କୋଟିଆରୁ ଆସିଲା ରୋଚକ ଦୃଶ୍ୟ। କୋଟିଆ ସୀମାରେ ଆନ୍ଧ୍ର ଅଫିସରଙ୍କ ବାଟ ଓଗାଳିଲେ ଓଡ଼ିଆ ବାବୁ। ସୀମାରେ ଦୁଇ ଅଧିକାରୀଙ୍କ ଭିତରେ କଥା କଟାକଟି। ଆସନ୍ତାକାଲି ଟିକା ଉତ୍ସବ ଆଗରୁ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ପହଞ୍ଚିଲା 2.5 ଲକ୍ଷ କରୋନା ଟିକା। ଆଜି ସମସ୍ତ ଜିଲ୍ଲାକୁ ପଠାଯିବ ଭ୍ୟାକ୍ସିନ୍। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା, ଆସନ୍ତାକାଲି ସବୁ କେନ୍ଦ୍ରରେ ଦିଆଯିବ ଟିକା। ସରକାରଙ୍କୁ ଘାରିଲାଣି ପ୍ରବାସୀଙ୍କ ଚିନ୍ତା। ଶ୍ରମମନ୍ତ୍ରୀଙ୍କ ସୂଚନା, ବର୍ଡର ଚେକିଂ ପଏଣ୍ଟରେ ଚେକିଂ ଜୋରଦାର। ଟେଷ୍ଟିଂ ପରେ ଟିଏମ୍ସିରେ କରାଯାଇଛି ରହିବା ବ୍ୟବସ୍ଥା। ସେପଟେ ପରିବହନ ମନ୍ତ୍ରୀଙ୍କ ସୂଚନା, ଛତିଶଗଡ଼କୁ ବସ୍ ଚଳାଚଳ ବନ୍ଦ ପାଇଁ ସରକାର ନେଇଛନ୍ତି ନିଷ୍ପତ୍ତି। ଆଜି ଦେଶରେ 1,45,000 ଅତିକ୍ରମ କଲା ଦୈନିକ ସଂକ୍ରମଣ, 794 ମୃତ। ରାଜ୍ୟରେ ଦିନକରେ 1374 ପଜିଟିଭ୍, 2 ମୃତ। ସୁନ୍ଦରଗଡ଼ରେ ସର୍ବାଧିକ 355 ପଜିଟିଭ୍। ସେପଟେ ନୂଆପଡ଼ା, କଳାହାଣ୍ଡି ଗଲେ ମୁଖ୍ୟ ସଚିବ ଓ ସ୍ୱାସ୍ଥ୍ୟ ସଚିବ। ରାଜ୍ୟରେ କଡ଼ାକଡ଼ି ହେଲା ମାସ୍କ ଚେକିଂ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ ଆଜି ବିଭିନ୍ନ ସ୍ଥାନରୁ ଆସିଲା ମାସ୍କ ଚେକିଂର ଦୃଶ୍ୟ। ସମ୍ବଲପୁରରେ ଅମାନିଆଙ୍କୁ ସାବାଡ଼ କରୁଛି ପୋଲିସ। ମହାରାଷ୍ଟ୍ରରେ ସୋମବାର ସକାଳ ପର୍ଯ୍ୟନ୍ତ ସପ୍ତାହାନ୍ତ ଲକଡାଉନ। ସେପଟେ ଲାଗୁ ରହିଛି ରାତି 8ଟାରୁ ସକାଳ 8ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ସଂକ୍ରମଣ ବଢ଼ୁଥିବାରୁ ଲମ୍ବା ଲକଡାଉନ ପାଇଁ ହୋଇପାରେ ନିଷ୍ପତ୍ତି। ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀଙ୍କ ପ୍ରସ୍ତାବ ଉପରେ ନିଷ୍ପତ୍ତି କରିବେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଏବଂ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଚତୁର୍ଥ ପର୍ଯ୍ୟାୟ ମତଦାନ। 5ଟି ଜିଲ୍ଲାରେ 44ଟି ସିଟ୍ରେ ହେଉଛି ଭୋଟ ଗ୍ରହଣ। ଅନେକ ହେଭିୱେଟ୍ଙ୍କ ସହ ପାଖାପାଖି 373 ଜଣ ଆଶାୟୀ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1 କୋଟି 15 ଲକ୍ଷ ଭୋଟର।